ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଜନ୍ମ ତାରିଖରୁ ଜାଣନ୍ତୁ ବାହାଘର ଲଭ୍ ହେବ ନା ଆରେଞ୍ଜ ହେବ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଜାଣିପାରିବେ ବାହାଘର କେମିତି ହେବ। ଅଙ୍କ ଜ୍ୟୋତିଷରେ ଆପଣଙ୍କ ଜନ୍ମ ତାରିଖରୁ ଜାଣିପାରିବେ ବାହାଘର ଲଭ୍ ହେବ ନା ଆରେଞ୍ଜ ହେବ। ଯଦି ଆପଣଙ୍କ ଜନ୍ମ ତାରିଖ 1, 10, 19, 28 ଭିତରେ ପଡ଼ୁଛି, ତ ଯେକୌଣସି ମାସରେ ଏହି ତାରିଖରେ ଜନ୍ମ ଲୋକ ବହୁତ ଲାଜୁଆ ହୋଇଥାନ୍ତି। 1 ହେଉଛି ସୂର୍ଯ୍ୟଙ୍କ ଅଙ୍କ ଅଟେ। ଏହି ସ୍ୱଭାବ ପାଇଁ ଏହି ଲୋକମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ଯାହାର ଜନ୍ମ ତାରିଖ 2, 11, 20, 29। 2 ଚନ୍ଦ୍ରମାଙ୍କ ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ତାରିଖ ଲୋକଙ୍କୁ ପ୍ରେମ ଧୀରେ ଧୀରେ ହୋଇଥାଏ। ଏମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି। ଜନ୍ମ ତାରିଖ 3, 12, 21, 30। 3 ଗୁରୁଙ୍କ ଅଙ୍କ ଅଟେ। କେଉଁ ବି ମାସରେ ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ବହୁତ ଜିଦିଆ। ପ୍ରେମ ବିବାହ ପାଇଁ ସାହାଯ୍ୟ ମଧ୍ୟ ନେଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ସଫଳ ରହିଥାଏ। ଜନ୍ମ ତାରିଖ ଯଦି 4, 13, 22, 31। 4 ଅଙ୍କଟି ହେଉଛି ରାହୁଙ୍କ ଅଙ୍କ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ଭଲ ପାଇବାକୁ ବିଶ୍ୱାସ କରିନଥାନ୍ତି, ତେଣୁ ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ମୂଲ୍ୟାଙ୍କ 5। ଜନ୍ମ ତାରିଖ ଯଦି ଆପଣଙ୍କର 5, 14 ଏବଂ 23 ହୋଇଥାଏ, କେଉଁ ବି ମାସରେ ଏହି ଜନ୍ମ ତାରିଖ ହୋଇଥିଲେ ଲୋକ ପାରମ୍ପରିକ ରୀତିକୁ ଭଲ ପାଆନ୍ତି, ତେଣୁ ପରିବାର ସହମତିରେ ବିବାହ କରିଥାନ୍ତି। ଜନ୍ମ ତାରିଖ ଯଦି 6, 15, 24 ହୋଇଥାଏ, 6 ଅଙ୍କଟି ଶୁକ୍ରଙ୍କ ଅଟେ। କେଉଁ ବି ମାସରେ ଏହି ତାରିଖରେ ଜନ୍ମ ହୋଇଥିଲେ ଲୋକ ବହୁତ ଲୋକଙ୍କୁ ଭଲ ପାଇଥାନ୍ତି, ତେଣୁ ଏମାନେ କେବେ ଠକି ଲୋକଙ୍କୁ ବିବାହ କରି ପାରିନଥାନ୍ତି। ଏହି ତାରିଖରେ ଜନ୍ମ ହୋଇଥିବା ଅଧିକାଂଶ ଲୋକ ପ୍ରେମ ବିବାହ କରିଥାନ୍ତି। ଯଦି ଆପଣଙ୍କ ଜନ୍ମ ତାରିଖ 7, 16 ଏବଂ 25, 7 ଅଙ୍କଟି ହେଉଛି କେତୁଙ୍କ ଅଙ୍କ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ବହୁତ ଲାଜୁଆ ହୋଇଥାନ୍ତି, ତେଣୁ ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ଯଦି ଜନ୍ମ ତାରିଖ 8, 17, 26, ଏହି ଅଙ୍କଟି ଶନିଦେବଙ୍କ ଅଙ୍କ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ଲଭ୍ ଏବଂ ଆରେଞ୍ଜ ଜଣକୁ ମାରିବା ଯାଏଁ ଭଲ ପାଆନ୍ତି। 9 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି 9, 18 ଏବଂ 27। 9 ଅଙ୍କଟି ହେଉଛି ମଙ୍ଗଳଙ୍କ ଅଙ୍କ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ବିବାଦକୁ ଭଲ ପାଆନ୍ତି ନାହିଁ, ତେଣୁ ଏମାନେ ଆରେଞ୍ଜ ମ୍ୟାରେଜ୍ ହିଁ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।